ଭାରତ ଆଗରେ ଆଉ ଏକ ସଙ୍କଟ। ସାବୁନଠାରୁ ଆରମ୍ଭ କରି ଚିପ୍ସ, ବିସ୍କୁଟ ପର୍ଯ୍ୟନ୍ତ ସବୁକିଛି ହୋଇଯିବ ମହଙ୍ଗା। ଇରାନରେ ଯୁଦ୍ଧ ଆରମ୍ଭ ହେବା ଏବଂ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଭାରତ ପୂର୍ବରୁ ଅଶୋଧିତ ତୈଳ ଯୋଗାଣର ଅଭାବର ସମ୍ମୁଖୀନ ହେଉଛି। ବର୍ତ୍ତମାନ ପାମ୍ ତେଲ ସଙ୍କଟ ଧୀରେ ଧୀରେ ଗଭୀର ହେଉଛି। ଭାରତର ବିଶ୍ୱର ସର୍ବପ୍ରଥମ ପାମ୍ ତେଲ ଆମଦାନୀକାରୀ। ଏହା ପ୍ରତିବର୍ଷ ପ୍ରାୟ 9.5 ନିୟୁତ ଟନ୍ ପାମ୍ ତେଲ ବ୍ୟବହାର କରେ। ଏ ସମୟରେ ଘରୋଇ ଉତ୍ପାଦନ 40,000 ଟନ୍। ଏହାର ଅର୍ଥ ହେଉଛି ଯେ ଏହା ପାମ୍ ତେଲ ପାମ୍ ଗଛରୁ ପ୍ରାପ୍ତ ହୁଏ, ଯାହା ପାଇଁ ନିରନ୍ତର ବର୍ଷା ଏବଂ ପ୍ରଚୁର ପାଣି ଆବଶ୍ୟକ ହୁଏ। ଦକ୍ଷିଣ ପୂର୍ବ ଏସିଆରେ ପାମ୍ ଗଛର ଏକ ବଡ଼ ଜନସଂଖ୍ୟା ଅଛି। ପାମ୍ ତେଲ ଉତ୍ପାଦନ କରିବା ପାଇଁ ଏହି ଗଛରୁ ତେଲ ବାହାର କରାଯାଏ ଏବଂ ତାପରେ ବିଶ୍ୱର ଅନ୍ୟ ଦେଶକୁ ରପ୍ତାନୀ କରାଯାଏ। ଭାରତ ମଧ୍ୟ ଇଣ୍ଡୋନେସିଆ ଏବଂ ମାଲେସିଆରୁ ଏହାର ଅଧିକାଂଶ ପାମ୍ ତେଲ ଆମଦାନୀ କରେ। ପୂର୍ବରୁ ଉଲ୍ଲେଖନୀୟ କରାଯାଇଥିବା ପରି ଭାରତ ଏହାର ପାମ୍ ତେଲ ଆବଶ୍ୟକତାର 90%ରୁ ଅଧିକ ଆମଦାନୀ କରେ, ଯାହାର ପ୍ରାୟ ଅଧା କେବଳ ଇଣ୍ଡୋନେସିଆରୁ ଆସେ। ଇଣ୍ଡୋନେସିଆ ଏବେ ରପ୍ତାନୀ କରିବା ପରିବର୍ତ୍ତେ ଘରୋଇ ଭାବରେ ବାୟୋଡିଜେଲ ଉତ୍ପାଦନ ପାଇଁ ପାମ୍ ତେଲ ବ୍ୟବହାର କରେ। ପାମ୍ ତେଲ ସାବୁନ ଏବଂ ସାମ୍ପୁରେ ଫୋମ୍ ତିଆରି କରିବା ପାଇଁ ବ୍ୟବହାର ହୋଇଥାଏ। ଏହାର ମୂଲ୍ୟ ବୃଦ୍ଧି HUL ଏବଂ ଗୋଦରେଜ କଞ୍ଜ୍ୟୁମର ଭଳି ଅନେକ କମ୍ପାନୀ ଉପରେ ଚାପ ପକାଇଥାଏ। ଏହା ଲିପଷ୍ଟିକ୍ ଠାରୁ ଆରମ୍ଭ କରି କ୍ରିମ୍ ଏବଂ ଲୋସନ ପର୍ଯ୍ୟନ୍ତ ସବୁକିଛିରେ ବହୁଳ ଭାବରେ ବ୍ୟବହାର ହୁଏ। ଏହା ବିସ୍କୁଟ ଏବଂ ଚିପ୍ସ ଭଳି ବେକ୍ଡ ଏବଂ ଫ୍ରାଏଡ୍ ଜିନିଷରେ ମଧ୍ୟ ବହୁଳ ଭାବରେ ବ୍ୟବହାର ହୁଏ। ତେଣୁ ପାମ୍ ତେଲର ଅଭାବ ପାର୍ଲେ ଏବଂ ବ୍ରିଟାନିଆ ଭଳି କମ୍ପାନୀର ଉତ୍ପାଦନ ଗୁଡ଼ିକର ମୂଲ୍ୟ ବୃଦ୍ଧି କରିଥାଏ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।